Hello everyone, welcome back to the channel. Odisha ସରକାର ପାଉଠି ବା ଜମିର ଟ୍ୟାକ୍ସ ଆପଣ କେମିତି ପେମେଣ୍ଟ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିନେବା। ଭୁଲେଖ ୱେବସାଇଟ୍ରେ ଗୋଟେ ନ୍ୟୁ ଅପଡ଼େଟ୍ ଦେଖିବାକୁ ମିଳିଛି କି ପାଉଠିକୁ ଆପଣ ଡାଇରେକ୍ଟ କେମିତି ପେମେଣ୍ଟ କରିପାରିବେ, ଆପଣ ନକ୍ସା କେମିତି ବାହାର କରିପାରିବେ, ଏ ଭିଡ଼ିଓରେ ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ଡିସ୍କ୍ରିପସନ୍ ବକ୍ସର ତଳେ ଲିଙ୍କ୍ ମିଳିଯିବ କିମ୍ବା ଆପଣ BHULEKH ଯେମିତି ଆପଣ ଗୁଗଲ୍ କ୍ରୋମ୍ରେ କିମ୍ବା ଆପଣ ମୋବାଇଲ ଫୋନ୍ରେ ବି ପ୍ୟାଡ୍ କରିପାରିବେ। ଟାଇପ୍ କଲା ପରେ ଆପଣ ଏଇ ପେଜ୍ରେ ଓପନ୍ ହେଇଯିବେ। ଏଇଠି ଆପଣ କ୍ଲିକ୍ କରିନେବେ। ଆପଣ କ୍ଲିକ୍ କଲା ପରେ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। ଏଇଠି ମଧ୍ୟ ଆପଣ ପେ ଅଫ୍ ଲ୍ୟାଣ୍ଡରେ ଯାଇକି କ୍ଲିକ୍ କରିପାରିବେ କିମ୍ବା ଆପଣ ଏଠି ଯାଇକି ମଧ୍ୟ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଡିଟେଲ୍ ଫିଲ୍ଅପ୍ କରିବେ। ଡିଟେଲ୍ ଫିଲ୍ଅପ୍ କଲା ପରେ ଆପଣଙ୍କର RI cycle automatic ଆପଣ ଶୋ ହେବ। ଏଠି ପ୍ଲଟ୍ ୱାଇଜ୍ ଆପଣ ଚେକ୍ କରିପାରିବେ କିମ୍ବା ଆପଣ ଯେଉଁ ଗ୍ରାମରେ ଯାହା ନାଁରେ ଜମି ଅଛି, ସେଠି ଏଠି ଟେନେଣ୍ଟରେ କ୍ଲିକ୍ କରିବେ କିମ୍ବା ପ୍ଲଟ୍ ୱାଇଜ୍ ବି ଚେକ୍ କରିପାରିବେ। ମୁଁ ଟେନେଣ୍ଟରେ କ୍ଲିକ୍ କରିଦେଉଛି, ଯେକୌଣସି ଗୋଟେ ପର୍ସନ୍ ଦେଇଦେଉଛି ଆଣ୍ଡ ଭ୍ୟୁରେ କ୍ଲିକ୍ କରିବେ, ଓପନ୍ ହେଇଯିବ। ଦେନ୍ ଆପଣ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁରେ ଆପଣ କ୍ଲିକ୍ କରିନେବେ। ଏଠି ଖଟିଆନ ପେଜ୍କୁ ବ୍ୟାକ୍ କରିପାରିବେ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏଇଟା ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣଙ୍କ ଟ୍ୟାକ୍ସ ପେ କରିପାରିବେ, ଯେଉଁଟାକି ଆପଣ ପାଉଠି କହନ୍ତି। ଦେନ୍ ଆପଣଙ୍କୁ ଅଟୋମେଟିକ୍ ରିଡାଇରେକ୍ଟ ହେବ, ଇ-ପାଉତି ୱେବସାଇଟ୍ରେ ଆପଣଙ୍କୁ ରିଡାଇରେକ୍ଟ ହେବ। ଦେଖିପାରୁଥିବେ, ଆପଣ ଓପନ୍ ହେଇଯାଇଛି। ଏଇଠି ଆପଣ କ୍ଲିକ୍ କରିକି ଫାଇନାନ୍ସ ଦେଖିପାରିବେ। ରିସେଣ୍ଟଲି ଆମେ କରିନେବା। ଏଠି ଡିଷ୍ଟ୍ରିକ୍ଟ ଡିଟେଲ୍ ଆପଣଙ୍କ ଓପନ୍ ହେଇଯିବ। ଏଇଠି ଆପଣ କେତେ ଟଙ୍କା ଟ୍ୟାକ୍ସ ଓପନ୍ ହିଁ ଆପଣଙ୍କ ଡିଟେଲ୍ସ ଓପନ୍ ହେବ, କେତେ ଟଙ୍କା ହେଉଛି। ଏଇଠି ସିମ୍ପଲି ଆପଣଙ୍କୁ ଆପଣ କିଛି କରିବାର ନାହିଁ। ଆପଣ ଡିଟେଲ୍ ମଧ୍ୟ ଦେଖିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିବେ। ମୁଁ ଏଠି ସିମ୍ପଲି କ୍ୟାପଚା ଫିଲ୍ଅପ୍ କରିନେଉଛି। ଦେନ୍ ଆପଣ ପ୍ରୋସିଡ଼ କରିନେବେ। କେଉଁ କେଉଁ ବାବଦରେ କେତେ ଟଙ୍କା ମଧ୍ୟ ଦେଖିପାରିବେ। ଦେନ୍ ଆପଣ କ୍ଲୋଜ୍ ମୁଁ କରିଦେଉଛି। ଏଇଠି ସିମ୍ପଲି କ୍ୟାପଚା ଫିଲ୍ଅପ୍ କରିନେଉଛି, ପ୍ରୋସିଡ଼୍ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ, "You are already paid" show କରୁଛି। ଏଠି ଆପଣ ମୁଁ ଆଗରୁ ଏଠି ପେମେଣ୍ଟ ହେଇଛି, ସେଥିପାଇଁ ଅଲରେଡ଼ି ପେଡ଼୍ ଶୋ କରୁଛି। ନେକ୍ସଟ ଆପଣ ଏଠି ଡିପୋଜିଟର ନେମ୍, କିଏ ଆପଣଙ୍କୁ ପେମେଣ୍ଟ କରୁଛି, ସେଇଟା ନେଇକି ଲେଖିବେ। ଆପଣ ନିଜ ନାମ ବି ଫିଲ୍ଅପ୍ କରିପାରିବେ। ଏଇଟା ନେଇକି ଯାହାର ନାଁରେ ଜମି ଅଛି, ସେହାର ନାମ ଫିଲ୍ଅପ୍ କରିବେ, ତାହା ନୁହଁ। ଆପଣ ଏଇଠି ଆପଣଙ୍କ ନିଜ ଯେଉଁ ବ୍ୟକ୍ତି ପେଡ଼୍ କରୁଛନ୍ତି, ତାଙ୍କ ମଧ୍ୟ ନାମ ମଧ୍ୟ ଫିଲ୍ଅପ୍ କରିବେ। ଏଇଠି ପିନ୍କୋଡ଼୍, ଏଇଠି ମୋବାଇଲ୍ ନମ୍ବର, ଏଇଠି ଗୋଟେ ଇମେଲ୍ ID, ଏଇଠି ଆପଣଙ୍କ address, complete address fill up କରିବେ। ଯେମିତି ଆପଣ କୌଣସି enter only alphabetical and number and space, ଆପଣ ଯେମିତି ଆଟ୍ the rate କିମ୍ବା ସ୍ପେସ୍, ଏଗୁଡ଼ା ସ୍ପେସ୍ ୟୁଜ୍ କରିପାରିବେ, ବଟ୍ ଆପଣ ଡିଫରେନ୍ସ କି ୟୁଜ୍ କରିପାରିବେ ନାହିଁ। ଏଇଠି ଆପଣ ରିଲେସନ୍ ୱିଥ୍ ରେକର୍ଡ଼ ଟେନେଣ୍ଟ ଜାଗାରେ ଆପଣ ଯେଉଁ ଜମି କାହା ନାମରେ ଅଛି, ଯାହାର ଆପଣଙ୍କ କ'ଣ ରିଲେସନ୍ ହେବ, ଯେମିତି ମୋର ଫାଦର, ଫାଦର ନାଁରେ ଫିଲ୍ଅପ୍ କରିନେବେ। ଏଠି ଡିଟେଲ୍ ଫିଲ୍ଅପ୍ କଲା ପରେ ଆପଣ ଏଠି ମେକ୍ ଏ ପେମେଣ୍ଟରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ଏଇଠି ୟେସ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏଇ ଟ୍ୟାବ୍ ଓପନ୍ ହେବ, ଆପଣଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଆସିଯିବ। ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିନେବେ। ଏଇଠି ଆପଣ ଯେକୌଣସି ଆପଣ ନେଟ୍ ବ୍ୟାଙ୍କିଂ, UPI, PhonePe ମାଧ୍ୟମରେ ବି ଆପଣ କରିପାରିବେ। ୱାଲେଟ୍, ଆପଣ ଓଭର ଆକାଉଣ୍ଟ, ଯେକୌଣସି ଆପଣ ଚୁଜ୍ କରିନେବେ। ମୁଁ ନେଟ୍ ବ୍ୟାଙ୍କିଂ କରିବାର ଅଛି, ନେଟ୍ ବ୍ୟାଙ୍କିଂ କ୍ଲିକ୍ କରିନେଉଛି। ଦେନ୍ ଫେର୍ ଆପଣ ଏଇଟା ଚୁଜ୍ କରିନେବେ। ମୁଁ ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିନେଉଛି। ଚାଲନ୍ତୁ, ଆପଣ ଏଠି ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଶୀଘ୍ର ଶୀଘ୍ର ପେମେଣ୍ଟ କରିଦେଉଛି। ପେମେଣ୍ଟ ହେଲା ପରେ ଆପଣ ୱେଟ୍ କରିବେ, ଏଟାକୁ ଆପଣ ରିଫ୍ରେଶ୍ କରିବେନି। କିଛି ସମୟ ଗଲା ପରେ ଅଟୋମେଟିକ୍ ରିଡାଇରେକ୍ଟ କରିନେବ। ଦେଖିପାରୁଥିବେ, ଅଟୋମେଟିକ୍ ରିଡାଇରେକ୍ଟ କରିନେଇଛି। ଏଇଟା ଆପଣ ସ୍ଲିପ୍, ଏଇଟା ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। Then download rent receipt using transaction ID ଦେଖାଯିବ। ଏଇଟା ହେଉଛି ଆପଣଙ୍କର ପାଉତି ରସିଦ, ଆପଣ ଏଇଟା ଦେଖିପାରିବେ। ରିସିପ୍ଟ ନମ୍ବର ମଧ୍ୟ ଆପଣ ଡିଟେଲ୍ ରହିଯାଇଛି, କେଉଁ ବାବଦ କେତେ ଆପଣ ଜାଣିପାରିବେ। ନେକ୍ସଟ ଦେଖିବେ ଫ୍ରେଣ୍ଡ, ଯଦି ଆପଣ ରଙ୍ଗଲି ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ପେମେଣ୍ଟ କଟିଯାଏ, ତାହେଲେ ଆପଣ କେମିତି ସେଟାକୁ ବାହାର କରିପାରିବେ ଜାଣିନେବା। ମୁଁ ଏଇଟା କ୍ଲୋଜ୍ କରିଦେଉଛି।
ନେକ୍ସଟ ଦେଖିବା ଫ୍ରେଣ୍ଡ କି ଯଦି ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯାଇଛି, ତାହେଲେ କେମିତି କରିବେ ଆଣ୍ଡ ଆପଣ ଷ୍ଟାଟସ୍ କେମିତି ପେମେଣ୍ଟ ଚେକ୍ କରିପାରିବେ। ସିମ୍ପଲି ଆପଣ ଏଠି ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିନେବେ। ଏଠି ଫ୍ରେଣ୍ଡ, ଆପଣ ଷ୍ଟାଟସ୍, ନୋ your status, ଏଠି କ୍ଲିକ୍ କରିକି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଆପଣ ନିଜର ଷ୍ଟାଟସ୍। ଏଠି ଆପଣ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିପାରିବେ, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର ଓପନ୍ କରିକି ଆପଣ ଗେଟ୍ ଡାଟା କଲା ପରେ ଡିଟେଲ୍ ଓପନ୍ ହେଇଯିବ। ଯଦି ଆପଣଙ୍କର ପେମେଣ୍ଟ ରିସିପ୍ଟ ଯଦି କୁଆଡ଼େ ହଜିଯାଇଛି, ତାହେଲେ ମଧ୍ୟ ଏଠି ଆପଣ କ୍ଲିକ୍ କରିକି ଏଠି ଡାଉନଲୋଡ଼୍ ମଧ୍ୟ କରିପାରିବେ ରିସିପ୍ଟ ନମ୍ବର ଦେଇକି। ଏ ଟ୍ରାଞ୍ଜାକ୍ସନ୍ ID number fill up କରିବେ ଆଣ୍ଡ ଆପଣ ଭ୍ୟୁରେ କ୍ଲିକ୍ କରିନେବେ, ଡିଟେଲ୍ ଆପଣଙ୍କର ଓପନ୍ ହେଇଯିବ। ନେକ୍ସଟ ଦେଖିବା ଫ୍ରେଣ୍ଡ କି ଆପଣ କେମିତି ଜମିର ନକ୍ସା ବାହାର କରିପାରିବେ। ସେଥିପାଇଁ ସର୍ବପ୍ରଥମେ ଆପଣ ମ୍ୟାପ୍ ଭ୍ୟୁରେ କ୍ଲିକ୍ କରିନେବେ। ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ସବମିଟ୍ କରିବେ। ଏଇଠି ଆପଣ ଡିଟେଲ୍ ଓପନ୍ ହେଇଯିବ। ଆପଣ ଏଠି ଫ୍ରେଣ୍ଡ ଡିଷ୍ଟ୍ରିକ୍ଟ, ତହସିଲ, RI, village and plot number ଏଠି ଫିଲ୍ଅପ୍ କରିନେବେ। ଦେନ୍ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଠି ମ୍ୟାପ୍ ରିପୋର୍ଟ ଆପଣ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆମର ନକ୍ସା ରେଡ଼ି ହେଇଯାଇଛି, ଓପନ୍ ହେଇଯାଇଛି। ଏଠି ଯାଇକି ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ଆପଣ ମୋବାଇଲରେ ମଧ୍ୟ ଯାଇକି କରିପାରିବେ।
I hope guys like this video and subscribe to our YouTube channel Online 0.